ନମସ୍କାର ଦର୍ଶକ ବନ୍ଧୁ, ଛୋଟ ଓଡ଼ିଶା ୱାସ୍ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନଙ୍କ ପାଇଁ ନେଇ ଆସିଛି ଆଉ ଗୋଟେ ମହତ୍ୱପୂର୍ଣ୍ଣ ଖବର, ଯାହାକି ଆପଣମାନେ ଜାଣିବା ବହୁତ ଜରୁରୀ। ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ। ଯଦି ଆପଣମାନେ ଏହି ଚ୍ୟାନେଲରେ ନୂଆ ଭିଜିଟ୍ କରିଛନ୍ତି, ତାହେଲେ ଶୀଘ୍ର ସବସ୍କ୍ରାଇବ୍ କରିନିଅନ୍ତୁ। ତା ଫଳରେ ଆପଣମାନେ ମୋର ଏମିତି ଭିଡ଼ିଓ ଗୁଡ଼ିକ ପ୍ରଥମେ ଦେଖିପାରିବେ। ତାହେଲେ ଆସନ୍ତୁ, ଖବର ଉପରେ ନଜର ପକାଇବା।
ଆଜିର ପ୍ରଥମ ଖବର, ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟରେ ଘଡ଼ଘଡ଼ି ସହ ବର୍ଷା, ନଅଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ତାହେଲେ ଆସନ୍ତୁ, ସମ୍ପୂର୍ଣ୍ଣ ଖବର ଜାଣିନେବା। ରାଜ୍ୟର ଉତ୍ତର ଓ ଦକ୍ଷିଣ ଓଡ଼ିଶାର କେତେକ ସ୍ଥାନରେ ସାମାନ୍ୟରୁ ମଧ୍ୟମ ଧରଣର ବର୍ଷା ଲାଗି ରହିଛି। ସମ୍ବଲପୁର, ପିପିଲି ଓ ଗୁଣପୁରରେ ସର୍ବାଧିକ 5 ସେଣ୍ଟିମିଟର ଲେଖାଏଁ ବର୍ଷା ରେକର୍ଡ କରାଯାଇଛି। ଆସନ୍ତା 24 ଘଣ୍ଟା ମଧ୍ୟରେ ସୁନ୍ଦରଗଡ଼, ଝାରସୁଗୁଡ଼ା, ଦେବଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର ଓ ଢେଙ୍କାନାଳ ଆଦି ନଅଟି ଜିଲ୍ଲାର କେତେକ ସ୍ଥାନରେ ଘଡ଼ଘଡ଼ି ସହ ବର୍ଷାର ସମ୍ଭାବନା ନେଇ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଅନ୍ୟପକ୍ଷରେ ଚଳିତ ମାସ 10 ତାରିଖ ବେଳକୁ ବଙ୍ଗୋପସାଗରରେ ଆଉ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ ବୋଲି ଅନ୍ତର୍ଜାତୀୟ ପାଣିପାଗ ସଂସ୍ଥା ସ୍କାଇମେଟ୍ ଅନୁମାନ କରିଛି। ପରବର୍ତ୍ତୀ ଖବର, ଟୋମାଟୋ ପନିପରିବା ପରେ ଏବେ କନ୍ଦାଇବ ପିଆଜ ଦର। ତାର ଆସନ୍ତୁ, ସମ୍ପୂର୍ଣ୍ଣ ଖବର ଜାଣିବା। ଟୋମାଟୋ ପନିପରିବା ପରେ ଏବେ ପିଆଜ ପାଳି, ବଢ଼ିବ ପିଆଜ ଦର, କାନ୍ଦିବେ ଲୋକେ। ଦେଶରେ ଟମାଟୋ ଦର ଆକାଶ ଛୁଆଁ ହୋଇଥିବା ବେଳେ ଏବେ ପିଆଜ ଦର ବଢ଼ିବା ନେଇ ଅନୁମାନ କରାଯାଉଛି। ମିଳିଥିବା ଏକ ରିପୋର୍ଟ ଆଧାରରେ ଆଗାମୀ ଦିନରେ ପିଆଜ ଦର ମଧ୍ୟ ବୃଦ୍ଧି ହୋଇପାରେ। ଅଗଷ୍ଟ ମାସ ଶେଷ ସୁଦ୍ଧା ବଜାରରେ ପିଆଜ ଦରର ମୂଲ୍ୟ ଅହେତୁକ ବୃଦ୍ଧି ହୋଇପାରେ। ପିଆଜ କିଲୋ 60ରୁ 70 ଟଙ୍କା ବୃଦ୍ଧି ହୋଇପାରେ ବୋଲି ରିପୋର୍ଟରେ ପ୍ରକାଶ ପାଇଛି। ବର୍ତ୍ତମାନ ଖୁଚୁରା ବଜାରରେ କିଲୋଗ୍ରାମ ପ୍ରତି ପିଆଜର ମୂଲ୍ୟ 30 ଟଙ୍କା ରହିଛି। ସିଆର୍ଆଇଏସ୍ଆଇଏଲ୍ ରିସର୍ଚ୍ଚର ରିପୋର୍ଟରେ ଦର୍ଶାଯାଇଛି ଯେ ସେପ୍ଟେମ୍ବର ପ୍ରଥମ ସପ୍ତାହରେ ପିଆଜ ମୂଲ୍ୟ 60ରୁ 70 ଟଙ୍କା ଛୁଇଁବ। ପରବର୍ତ୍ତୀ ଖବର, ଏଣିକି ଦେଶରୁ ଏମବିବିଏସ୍ କରୁଥିବା ଛାତ୍ରଛାତ୍ରୀଙ୍କୁ ପ୍ରତି ମାସରେ ମିଳିବ ଇଣ୍ଟର୍ନସିପ୍ ଭତ୍ତା, ଡିଜିଏମ୍ଇର ବଡ଼ ନିଷ୍ପତ୍ତି। ବିଦେଶରୁ ଏମବିବିଏସ୍ କରୁଥିବା ଛାତ୍ରଛାତ୍ରୀଙ୍କ ପାଇଁ ଆସିଛି ଏକ ଖୁସି ଖବର। ଏଣିକି ଇଣ୍ଟର୍ନସିପ୍ ସମୟରେ ଅନ୍ୟ ଏମବିବିଏସ୍ ଛାତ୍ରଛାତ୍ରୀଙ୍କ ପରି ଏମାନଙ୍କୁ ମଧ୍ୟ ଭତ୍ତା ପ୍ରଦାନ କରାଯିବ। ଚିକିତ୍ସା ଶିକ୍ଷା ମହାନିର୍ଦ୍ଦେଶାଳୟ ପକ୍ଷରୁ ଏନେଇ ଏକ ନିର୍ଦ୍ଦେଶନାମା ଜାରି କରାଯାଇଛି। 4 ବର୍ଷର ପାଠପଢ଼ା ସରିବା ପରେ ଏଡି ଏମବିବିଏସ୍ ଛାତ୍ରଛାତ୍ରୀଙ୍କୁ ଏକ ବର୍ଷର ଇଣ୍ଟର୍ନସିପ୍ କରିବାକୁ ପଡ଼ିଥାଏ। ତେବେ ଏହି ଇଣ୍ଟର୍ନସିପ୍ କରିବା ଅବସରରେ ଛାତ୍ରଛାତ୍ରୀଙ୍କୁ ଭତ୍ତା ପ୍ରଦାନ କରାଯିବ। ତେବେ ଏହି ବ୍ୟବସ୍ଥା ଚଳିତ ବର୍ଷଠାରୁ ଲାଗୁ ହୋଇଛି। ଛାତ୍ରଛାତ୍ରୀଙ୍କ ସୁବିଧା ପାଇଁ ଏହି ନୂଆ ବ୍ୟବସ୍ଥା ଲାଗୁ କରାଯାଇଥିବା ସଂସ୍ଥା ପକ୍ଷରୁ କୁହାଯାଇଛି। ପରବର୍ତ୍ତୀ ଖବର, ଆଗକୁ ଆଉ ଅଧିକ ଗେଟ୍ ଖୋଲାଯିବା ନେଇ ଆଶଙ୍କା। ପୁଣି ବଢ଼ିଲା ହୀରାକୁଦ ଜଳଭଣ୍ଡାରର ଜଳସ୍ତର। 630 ଫୁଟ କ୍ଷମତା ଥିବାବେଳେ କାଲି ମଧ୍ୟାହ୍ନ 12ଟା 30 ସୁଦ୍ଧା 621.95 ଫୁଟ ରହିଛି। ପ୍ରତି ସେକେଣ୍ଡରେ 3,36,180 କ୍ୟୁସେକ୍ ଜଳ ନିଷ୍କାସିତ ହେଉଛି। ଏଭଳି ଅଧିକ ମାତ୍ରାରେ ଜଳ ପ୍ରବେଶ କଲେ ଆଗକୁ ଆଉ ଅଧିକ ଗେଟ୍ ଖୋଲାଯିବା ଆଶଙ୍କା ରହିଛି। ବର୍ତ୍ତମାନ 20ଟି ଗେଟ୍ ଦେଇ ଜଳ ନିଷ୍କାସନ କରାଯାଉଛି। ବାମ ପାର୍ଶ୍ୱରେ 13ଟି ଓ ଡାହାଣ ପାର୍ଶ୍ୱରେ 7ଟି ଗେଟ୍ ଦେଇ ଜଳ ନିଷ୍କାସନ କରାଯାଉଛି। ପରବର୍ତ୍ତୀ ଖବର, 12 ବର୍ଷର ରେକର୍ଡ ଭାଙ୍ଗିଲା ଚାଉଳ ମୂଲ୍ୟ, ଭାରତରେ ବ୍ୟାନ୍ ହେବା ପରେ ବଢୁଛି ଦର। ତାର ଆସନ୍ତୁ, ସମ୍ପୂର୍ଣ୍ଣ ଖବର ଜାଣିବା। ଗତ କିଛି ଦିନରୁ ଖୁବ୍ ବୃଦ୍ଧି ପାଇବାରେ ଲାଗିଛି ଚାଉଳ ମୂଲ୍ୟ। ରିପୋର୍ଟ ଅନୁସାରେ ଚାଉଳ ପ୍ରାୟ 12 ବର୍ଷର ରେକର୍ଡ ଭାଙ୍ଗି ସର୍ବୋଚ୍ଚ ଦରରେ ବିକ୍ରି ହେଉଛି। ତେବେ ସଂଯୁକ୍ତ ରାଷ୍ଟ୍ରର ଖାଦ୍ୟ ଏବଂ କୃଷି ସଂଗଠନ କହିଛି ଯେ ଏଫ୍ଏଓର ମୋଟ ଚାଉଳ ପ୍ରାଇସ୍ ଇଣ୍ଡେକ୍ସ ଜୁଲାଇ ମାସର ତୁଳନାରେ 2.8% ବୃଦ୍ଧି ପାଇ ହାରାହାରି 129.7ରେ ପହଞ୍ଚିଛି। ଗତ ବର୍ଷ ତୁଳନାରେ ଏହା ପ୍ରାୟ 20% ଅଧିକ ହୋଇଥିବା ବେଳେ 2021 ମସିହା ସେପ୍ଟେମ୍ବର ମାସକୁ ଆଜି ମଧ୍ୟରେ ଏହା ସର୍ବୋଚ୍ଚ ଦରରେ ବିକ୍ରି ହୋଇଛି। ତେବେ ଚାଉଳ ମୂଲ୍ୟ ବୃଦ୍ଧି ହେବାର ଅନେକ ଗୁଡ଼ିଏ କାରଣ ରହିଛି। ଚାଉଳର ବର୍ଦ୍ଧିତ ମୂଲ୍ୟ ଅନେକ ଦେଶର ଖାଦ୍ୟ ସୁରକ୍ଷା ଉପରେ ପ୍ରଭାବ ପକାଇଛି। ରିପୋର୍ଟରୁ ଜଣାପଡ଼ିଛି ଯେ ଭାରତ, ଥାଇଲାଣ୍ଡ, ଭିଏତନାମ, କମ୍ବୋଡିଆ ଏବଂ ପାକିସ୍ତାନ ଚାଉଳ ପ୍ରମୁଖ ରପ୍ତାନିକାରୀ ଦେଶ। ତେବେ ଚୀନ, ବେନିନ୍, ସେନେଗଲ, ମାଲେସିଆ ଏବଂ ନାଇଜେରିଆ ଇତ୍ୟାଦି ଦେଶ ଚାଉଳ ଆମଦାନୀ କରିଥାନ୍ତି। ତେବେ ଗତ ବର୍ଷ ଏହା 2.62 ମିଲିୟନ ଆମେରିକା ଡଲାରରେ ପହଞ୍ଚିଛି। ପ୍ରାୟ 25% ଅଣବାସୁମତୀ ଚାଉଳ ରପ୍ତାନି ରହିଛି ଭାରତ।
ଚାଷୀଙ୍କ ପାଇଁ ଖୁସି ଖବର। ପିଏମ୍ କିଷାନ ଯୋଜନା ସହ ମାସିକ 3000 ଟଙ୍କା ଉପହାର ଦେଉଛନ୍ତି ସରକାର। ତାହେଲେ ଆସନ୍ତୁ, ସମ୍ପୂର୍ଣ୍ଣ ଖବର ଜାଣିନେବା। ଦେଶର କୃଷକମାନଙ୍କୁ ଆର୍ଥିକ ସହାୟତା ଯୋଗାଇ ଦେବା ପାଇଁ କେନ୍ଦ୍ର ସରକାରଙ୍କ ତରଫରୁ ବିଭିନ୍ନ ପ୍ରକାରର ଯୋଜନା ପ୍ରଣୟନ କରାଯାଇଛି। ତେବେ ଏହି ସବୁ ଯୋଜନା ମଧ୍ୟରେ ପିଏମ୍ କିଷାନ ସମ୍ମାନ ନିଧି ଯୋଜନା ବେଶ୍ ସହାୟକ ପାଲଟିଛି। ଏହି ଯୋଜନା ଅଧୀନରେ ପ୍ରଧାନମନ୍ତ୍ରୀ ମୋଦି ଡିବିଟି ଜରିଆରେ 8 କୋଟି କୃଷକଙ୍କ ଆକାଉଣ୍ଟକୁ ଯୋଜନାରେ 14ତମ କିସ୍ତି ଟ୍ରାନ୍ସଫର କରିଛନ୍ତି। ତେବେ ଏହି ଯୋଜନା ପରେ ମଧ୍ୟ ଚାଷୀମାନେ 3000 ଟଙ୍କାର ଉପହାର ପାଇପାରିବେ।
ପିଏମ୍ କିଷାନ ଯୋଜନା ସହିତ ପ୍ରଧାନମନ୍ତ୍ରୀ କିଷାନ ମାନଧନ ଯୋଜନାର ମଧ୍ୟ ଆରମ୍ଭ କରିଛନ୍ତି କେନ୍ଦ୍ର ସରକାର। ଏହି ଯୋଜନାରେ ମଧ୍ୟ କୃଷକମାନଙ୍କୁ ସରକାରଙ୍କ ତରଫରୁ ଆର୍ଥିକ ସହାୟତା ଯୋଗାଇ ଦିଆଯିବ। ପିଏମ୍ ମାନଧନ ଯୋଜନା ଅନୁସାରେ କୃଷକଙ୍କ ଆକାଉଣ୍ଟକୁ ପ୍ରତି ମାସ ପେନ୍ସନ୍ ଆକାରରେ 3000 ଟଙ୍କା ଲେଖାଏଁ ଟ୍ରାନ୍ସଫର କରାଯିବ। ତେବେ ଏହାର ପ୍ରିମିୟମ ସ୍ୱରୂପ ପିଏମ୍ କିଷାନ ଯୋଜନା ଟଙ୍କାରୁ ଏହି ରାଶି କାଟି ରଖିଦିଆଯିବ। ତେବେ ଏଥିପାଇଁ ଆଉ ଏକ ସ୍ୱତନ୍ତ୍ର ଫର୍ମ ପୂରଣ କରିବାକୁ ପଡ଼ିବ। ତେବେ ଏହି ଯୋଜନା ପାଇଁ ଚାଷୀଙ୍କୁ ମାସିକ 55 ଟଙ୍କାରୁ 200 ଟଙ୍କା ପର୍ଯ୍ୟନ୍ତ ଇନଭେଷ୍ଟ କରିପାରିବେ। ଯୋଜନା ଅନୁସାରେ ରେଜିଷ୍ଟ୍ରେସନ କରିବାକୁ ଚାହୁଁଥିବା ବ୍ୟକ୍ତିଙ୍କ ବୟସ 60 ଛୁଇଁବା ପରେ ଏହି ଯୋଜନା ପାଇଁ ସେ ଆବେଦନ କରିପାରିବେ। ଏହାପରେ ହିଁ ସେହି ଚାଷୀଙ୍କ ଆକାଉଣ୍ଟରେ 3000 ଟଙ୍କା ପେନ୍ସନ୍ ଆକାରରେ ପ୍ରଦାନ କରାଯିବ। ତେବେ 18 ବର୍ଷରୁ 40 ବର୍ଷ ବୟସ ମଧ୍ୟରେ ଯେ କେହି ବ୍ୟକ୍ତି ଏଥିରେ ଆବେଦନ କରିପାରିବେ। ଦେଶର ବୟସ୍କ କୃଷକମାନଙ୍କୁ ସହାୟତା ଯୋଗାଇ ଦେବା ପାଇଁ ସରକାର ଏହି ଯୋଜନା ଚଳାଇଛନ୍ତି।
ପରବର୍ତ୍ତୀ ଖବର, ଇମ୍ରାନ ଖାନଙ୍କୁ 3 ବର୍ଷର ଜେଲ ଦଣ୍ଡ, 5 ବର୍ଷ ପର୍ଯ୍ୟନ୍ତ ଲଢ଼ିପାରିବେନି ନିର୍ବାଚନ। ତାହେଲେ ଆସନ୍ତୁ ସମ୍ପୂର୍ଣ୍ଣ ଖବର ଜାଣିନେବା। ପାକିସ୍ତାନରୁ ଆସିଛି ଏକ ବଡ଼ ଖବର। ଦେଶର ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କୁ 3 ବର୍ଷର ଜେଲ ଦଣ୍ଡାଦେଶ ହୋଇଛି। ତୋଷଖାନା ମାମଲାରେ ଦୋଷୀ ସାବ୍ୟସ୍ତ ହେବା ପରେ ଇମ୍ରାନଙ୍କ ବିରୋଧରେ ଏହି ଦଣ୍ଡାଦେଶ ଶୁଣାଇଛନ୍ତି କୋର୍ଟ। ତେବେ କୋର୍ଟଙ୍କ ଏହି ଶୁଣାଣି ପରେ ଏବେ ଇମ୍ରାନ ଆଗାମୀ 5 ବର୍ଷ ପର୍ଯ୍ୟନ୍ତ ନିର୍ବାଚନ ଲଢ଼ିପାରିବେନି। ତେଣୁ ଇମ୍ରାନଙ୍କ ରାଜନୈତିକ ଭବିଷ୍ୟତ ଉପରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଇମ୍ରାନଙ୍କ ତାଙ୍କର ଜମାନ ପାର୍କ ସ୍ଥିତ ବାସଭବନରୁ ଗିରଫ କରାଯାଇଥିବା ପିଟିଆଇ ପକ୍ଷରୁ ଟ୍ୱିଟ୍ କରି ସୂଚନା ଦିଆଯାଇଛି। ତେବେ କୋର୍ଟ ଇମ୍ରାନଙ୍କୁ 3 ବର୍ଷର ଜେଲ ଦଣ୍ଡ ସହିତ 1 ଲକ୍ଷ ଟଙ୍କାର ଜରିମାନା ମଧ୍ୟ ଆଦେଶ ଦେଇଛନ୍ତି। ଏହି ଅର୍ଥ ପରିଶୋଧ ନେଇ ଅକ୍ଷମ ହେଲେ ସେ ଅତିରିକ୍ତ 6 ମାସ ଜେଲରେ ରହିପାରିବେ। ସୂଚନାଯୋଗ୍ୟ ଯେ ଇମ୍ରାନଙ୍କୁ ନେଇ ଦୀର୍ଘଦିନ ଧରି କୋର୍ଟରେ ମାମଲା ବିଚାରାଧୀନ ରହିଥିଲା। ଏହା ପୂର୍ବରୁ ଗତ ମେ ମାସରେ ଇମ୍ରାନଙ୍କୁ ଗିରଫ କରାଯାଇଥିଲା। ପରବର୍ତ୍ତୀ ଖବର, ବାହାଘର ଉପରେ ଲାଗିବ କଟକଣା। ସଂସଦରେ ଆସିଲା ନୂଆ ବିଲ୍। ପରସାଯିବ 10ଟି ବ୍ୟଞ୍ଜନ ଏବଂ 2500 ଟଙ୍କା ଭିତରେ ଦେବେ ଗିଫ୍ଟ। ତାହେଲେ ଆସନ୍ତୁ ସମ୍ପୂର୍ଣ୍ଣ ଖବର ଜାଣିନେବା। ଏଣିକି ବାହାଘର ଉପରେ ଲାଗିବ କଟକଣା। ଲୋକସଭାରେ ଉପସ୍ଥାପିତ ହେଲା ନୂଆ ବିଲ୍। ଏଣିକି ବାହାଘରକୁ ମାତ୍ର 100 ଲୋକଙ୍କୁ ଦେବ ନିମନ୍ତ୍ରଣ। 10ରୁ ଅଧିକ ବ୍ୟଞ୍ଜନ ପରସା ଯାଇପାରିବ ନାହିଁ। ନବବିବାହିତଙ୍କୁ 2500 ଟଙ୍କାରୁ ଅଧିକ ଟଙ୍କାର ଉପହାର ଦେଇପାରିବେ ନାହିଁ। ବାହାଘରରେ ହେଉଥିବା ଅଯଥା ଖର୍ଚ୍ଚ ଉପରେ ସଂସଦରେ ଏକ ନୂଆ ବିଲ୍ ଉପସ୍ଥାପନା ହୋଇଛି। ଏହି ବିଲ୍ ପାରିତ ହେଲେ ହିନ୍ଦୁ ପରିବାରର ଉତ୍ସବ ଉପରେ ଲାଗିଯାଇପାରେ ଏକାଧିକ କଟକଣା। ଉପସ୍ଥାପିତ ବିଲ୍ର ନାଁ ହେଉଛି ସ୍ୱତନ୍ତ୍ର ଅବସରରେ ଖର୍ଚ୍ଚ କାଟ ବିଲ୍ 2020। ବିଲ୍ ଅନୁସାରେ ବିବାହ ଉତ୍ସବକୁ ନିମନ୍ତ୍ରିତ ଅତିଥିଙ୍କ ସଂଖ୍ୟା 100 ଭିତରେ ସୀମିତ ରହିବ। ଅତିଥିଙ୍କ ପାଇଁ ପ୍ରସ୍ତୁତ ହୋଇଥିବା ରେସିପି ଉପରେ ମଧ୍ୟ କଟକଣା ଲାଗିବ। 10ରୁ ଅଧିକ ବ୍ୟଞ୍ଜନ ହୋଇପାରିବ ନାହିଁ। ଖାଲି ସେତିକି ନୁହେଁ, ନବବିବାହିତଙ୍କୁ ଆମନ୍ତ୍ରିତ ଅତିଥି ଉପହାରରେ 2500 ଟଙ୍କାରୁ ଅଧିକ ମୂଲ୍ୟର ଉପହାର ଦେଇପାରିବେ ନାହିଁ। ଏସବୁ ଦ୍ୱାରା ବାହାଘରରେ ହେଉଥିବା ଅତ୍ୟଧିକ ଅଯଥା ଖର୍ଚ୍ଚକୁ ନିୟନ୍ତ୍ରଣ କରାଯାଇପାରିବ। ପରବର୍ତ୍ତୀ ଖବର, ପନିପରିବା, ମସଲା ପରେ ଏବେ ଡାଲିର ସମୟ, ନିୟନ୍ତ୍ରଣ ଭାବରେ ଏହାର ଦର। ତେଣୁ ଆସନ୍ତୁ ସମ୍ପୂର୍ଣ୍ଣ ଖବର ଜାଣିନେବା। ଦିନକୁ ଦିନ ଦେଶରେ ଅତ୍ୟାବଶ୍ୟକ ସାମଗ୍ରୀର ଦର ବୃଦ୍ଧି ପାଇବାରେ ଲାଗିଛି। ପ୍ରଥମେ ପନିପରିବା ଦର ବୃଦ୍ଧି ପରେ ମସଲାର ଦରରେ ଲଗାତାର ଭାବରେ ବୃଦ୍ଧି ପାଇବାରେ ଲାଗିଛି। ବର୍ତ୍ତମାନ ମସଲା ପରେ ଡାଲି ଜାତୀୟ ଶସ୍ୟର ମୂଲ୍ୟରେ ବୃଦ୍ଧି ପାଇଛି। ପ୍ରାୟ ଗତ ଏକ ମାସ ହେବ ଡାଲିର ମୂଲ୍ୟ ଲଗାତାର ଭାବେ ବୃଦ୍ଧି ପାଉଛି। ଏନେଇ ଖାଉଟି ଚିନ୍ତାଗ୍ରସ୍ତ ହୋଇପଡ଼ିଛନ୍ତି। ସୂଚନା ଅନୁସାରେ ପନିପରିବା, ମସଲା ପରେ ଏବେ ଡାଲିର ଦରରେ ପ୍ରାୟ ମାସେ ହେବ ବୃଦ୍ଧି ପାଇବାରେ ଲାଗିଛି। ହରଡ଼ ଡାଲିର ମୂଲ୍ୟ କିଲୋ ପିଛା 100ରୁ 120 ଟଙ୍କାରେ ବିକ୍ରି କରାଯାଉଥିଲା, କିନ୍ତୁ ବର୍ତ୍ତମାନ ତାହାର ମୂଲ୍ୟ ବଢ଼ି 200 ଟଙ୍କା ହୋଇଯାଇଛି। ବ୍ୟବସାୟୀମାନେ ଡାଲିର କଳାବଜାରୀ କରୁଥିବା ନେଇ ସନ୍ଦେହ କରୁଥିଲେ। ଏନେଇ ଡାଲିର ମୂଲ୍ୟ ନିୟନ୍ତ୍ରଣ ପାଇଁ କେନ୍ଦ୍ର ସରକାର ଗତ ମାର୍ଚ୍ଚ ମାସରୁ ଉଦ୍ୟୋଗ କରିଛନ୍ତି। ଏଥିପାଇଁ ପ୍ରଥମେ ଡାଲିର ଷ୍ଟକ୍ ଓ କଳାବାଜାରୀ ନିୟନ୍ତ୍ରଣ ପାଇଁ ଏକ କମିଟି ଗଠନ କରିଥିଲେ। ଏହା ସତ୍ତ୍ୱେ ଡାଲି ମୂଲ୍ୟ କମିବା ପରିବର୍ତ୍ତେ ବଢ଼ିବାରେ ଲାଗିଛି। ଏନେଇ କେନ୍ଦ୍ର ସରକାର ଜୁନ୍ 2 ତାରିଖରେ ଡାଲି ଷ୍ଟକ୍ ଧାର୍ଯ୍ୟ କରିଥିଲେ। ଦେଶର ଏହି ଷ୍ଟକ୍ ସୀମା ଜୁନ୍ 2 ତାରିଖରୁ ପ୍ରଭାବିତ ହୋଇଥିଲା। ଏହା 31 ଅକ୍ଟୋବର ପର୍ଯ୍ୟନ୍ତ ଜାରି ରହିବ। ପରବର୍ତ୍ତୀ ଖବର, ଆସନ୍ତା 10 ତାରିଖରେ ଦିଆଯିବ କୃମିନାଶକ ଔଷଧ। ଅଙ୍ଗନବାଡ଼ି କେନ୍ଦ୍ର ସହିତ ବିଦ୍ୟାଳୟରେ ହେବ ବଣ୍ଟନ। ତାହେଲେ ଆସନ୍ତୁ ସମ୍ପୂର୍ଣ୍ଣ ଖବର ଜାଣିନେବା। ଜାତୀୟ କୃମିନାଶକ ଦିବସ ଅବସରରେ ରାଜ୍ୟର କୋଟିଏ 7 ଲକ୍ଷ ଲୋକଙ୍କୁ କୃମିନାଶକ ଔଷଧ ଦିଆଯିବ। ଆସନ୍ତା ଅଗଷ୍ଟ 10 ତାରିଖରୁ 17 ତାରିଖ ପର୍ଯ୍ୟନ୍ତ ସାମୂହିକ ଔଷଧ ସେବନ ଦିବସରେ ଏହାକୁ ପ୍ରଦାନ କରାଯିବ। ରାଜ୍ୟର 19ଟି ଜିଲ୍ଲାରେ 1 ବର୍ଷରୁ 19 ବର୍ଷର ବୟସର ପିଲାମାନଙ୍କୁ ଏହି ବଟିକା ଦିଆଯିବ। ସେହିପରି ବିଭିନ୍ନ ଅଙ୍ଗନବାଡ଼ି କେନ୍ଦ୍ର ସହିତ ବିଦ୍ୟାଳୟରେ ଏହାକୁ ବଣ୍ଟନ କରାଯାଇ ଖାଇବାକୁ ପରାମର୍ଶ ଦିଆଯିବ। ସେହିପରି 20ରୁ 24 ବର୍ଷର ପ୍ରଜନନକ୍ଷମ ମହିଳାମାନଙ୍କୁ ମଧ୍ୟ ଏହି ଔଷଧ ପ୍ରଦାନ କରାଯିବ। ଅଙ୍ଗନବାଡ଼ି କର୍ମୀ ଏବଂ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ସାମ୍ନାରେ ପିଲାମାନେ ଔଷଧ ଖାଇବେ।
କୌଣସି ପିଲାଙ୍କୁ ଘରକୁ ନେଇ ଖାଇବା ପାଇଁ ଅନୁମତି ଦିଆଯିବ ନାହିଁ। ଯେଉଁମାନେ 10 ତାରିଖରେ ସ୍କୁଲରେ ଅନୁପସ୍ଥିତ ରହିବେ କିମ୍ବା ଜ୍ୱରରେ ପୀଡ଼ିତ ଥିବେ, ସେମାନଙ୍କ ପାଇଁ 17 ତାରିଖରେ ପୁଣି ଥରେ ବ୍ୟବସ୍ଥା କରାଯାଇଛି।
ତାହେଲେ ଆଜି ପାଇଁ ଏତିକି। ପୁଣି ଦେଖା ହେବା ଗୋଟେ ନୂଆ ଖବରରେ। ସେ ପର୍ଯ୍ୟନ୍ତ ନମସ୍କାର, ଧନ୍ୟବାଦ।